ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭଗବାନଙ୍କ କୃପାରୁ ତ ସମସ୍ତେ ନିଶ୍ଚିନ୍ତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆମର ସକାଳୁ ବାପାଙ୍କର ତ ମାନେ ଜାଣିଥିବେ ହସ୍ପିଟାଲରେ ଅଛନ୍ତି, ସେଥିଲାଗି ଚୁଡ଼ା, ଭୃଷଙ୍ଗ ପତ୍ର, ଜିରା ପଡ଼ିକି ଭଜା ହେଇଛି, ଜିରା ଫୁଟା ହେଇକି ଭଜା ହେଇଛି। ବାପା ପାଇଁ କିଛି ପଠିଆ ହେବ ଅଳ୍ପ ଟିକେ। ଆଉ କାରଣ ସେ ସେଠି ମାନେ ପାଟିଟା ଚୁପ୍ କରି ମାନେ ବସିଥିବେ, ଆଉ ଟିକେ ପଠେଇ ଦେଲେ ଭଲ ଲାଗିବ ତାଙ୍କୁ। ପାଟିଟା ବନ୍ଦ କରି ବସିବାରୁ ତାଙ୍କୁ ଟିକେ ଭଲ ଲାଗୁନଥିବ, ସେଥିଲାଗି ଏମିତି ଚୁଡ଼ା ଭୃଷଙ୍ଗ ପତ୍ର ଭାଜିକି ଦୁଇଟା ଦେଇଦେଲେ ସେ ତାଙ୍କର କେତେବେଳେ କେମିତି ଟିକେ ପାଟିରେ ପକାଇବେ। ଏମିତି ସକାଳୁ ଆମର କାମ ଚାଲିଛି।
ଦହିବରା ହେଇକି ଏକାଥରେ ଏତେ ନା ଗୋଟା ନା ଗଣ୍ଡା ନା ପକେଇ ଦେଇକି।
ଆଉ ଗୋଟେ ଦିଅ।
ନାଇଁ, ତ ଗୋଟାଏ ଲୋକ ପାଇଁ ଏ 10ଟା ଛୁଇଁ ଏଥିରେ ହବ। 2, 3, 4, 5, 5, 10ଟା ଛୁଇଁ ହେଲାଣି।
ଆଉ ଦୁଇଟା ଦିଅ।
ନାଇଁ, ନେଇକି ଯା, ଆଉ ନାହିଁ ସେଥିରେ। କାଠି ଗରା ଖାଲି ଛାଡ଼େ ଯାଇକି ହେଇଛି। କବାଟ ଦେଇକି ଯା।
ଟ୍ୟାପ୍ ଲଗେଇଦେଲୁ, ଟିକେ ହାତଟା ଧୋଇନେ। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ସଜନା ଗଛ ନାହିଁ କି, ତା ଦେହରେ ବହୁତ ସାରା ଛୁଇଁ ହେଇଛି। ଆଉ ବହୁତ ବୋଲି ମାନେ ଦେଶୀ ଛୁଇଁଟା ତ ସେଥିଲାଗି ଖୁସି ଲାଗୁଛି। ଆଉ ବହୁତ ବି ହେଇନି ଯେ, କିନ୍ତୁ ଟିକେ ଛୁଇଁ ହେଇଛି। ଆଉ ଆମର ଏମିତିକା କଥା, ଆମର ଇଚ୍ଛା ହେଲା ଦେଖିବା ପାଇଁକି। ଆଉ ମୋତେ ତ ସଜନା ଶାଗ ଜାଣିଥିବେ ତ ବହୁତ ବଢ଼ିଆ ଲାଗେ। ସଜନା ଶାଗଟା ଛୁଇଁ ଠାରୁ ମୋତେ ସଜନା ଶାଗଟା ବି ବହୁତ ଭଲ ଲାଗେ। ସଜନା ଶାଗ ମୋତେ ବହୁତ ପସନ୍ଦ। ଆଉ ମୁଁ ସେଥିଲାଗି ଆପଣମାନଙ୍କୁ ଟିକେ ଦେଖେଇଦେଲି। ମୋତେ 2ଟା ହିଁ ଦେଲେ, ବେଶୀ ଦେଲେନି। ଆଉ ମୁଁ ଏବେ ଶାଗ ବି ତୋଳିକି ନେଇଛି, କାରଣ ମୁଁ ଛୁଇଁ ଉପରେ ଯେତିକି ଇଣ୍ଟରେଷ୍ଟ ନାହିଁ। ଆଉ ଆମର ଖଟା ସବୁ ଶୁଖେଇଛି, ଆଉ ଶାଗଟା ବି ପାରିକି ଆଣିଲି 2ଟା ଗଛରୁ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଭାଜିବି ପଖାଳ ଖାଇବା ପାଇଁ। ଆଉ ଗୁଗୁ ସେଠି ବସି ଖାଉଛି, ମୁଁ ଏପଟେ ମୋର ଶାଗଟା ଥୋଇଲି। ଆଉ ଏବେ ଆସିକି ଦିନ 10:30 11ଟା ବେଳ ହେଲାଣି। ଦୁଃଖର କଥା, ଆମ ଗାଈ ଆଜି ପଳେଇବ। ଆଉ ଆମ ଏଇ କଳା ଗାଈଟା ଆମର ପଳେଇବ, କିନ୍ତୁ ଏବେ ଜଷ୍ଟ ଜନ୍ମ କରିଥିଲା, 2-3 ଦିନ ଖଣ୍ଡେ ହେବ ଜନ୍ମ କରିଥିଲା। ଆଉ ମାନେ ଦୁଃଖ ବହୁତ ଲାଗୁଛି, କାରଣ ଆମେ ତାକୁ ସେ ଆମର ଏଠି ମାନେ ଜନ୍ମ ହେଇଥିଲା, ପିଲାବେଳୁ ଜନ୍ମ ହେଇକି ବଡ଼ ହେଇକି ଜନ୍ମ କଲା। ଠିକ୍ ଆମେ ଏତେ ପରିଶ୍ରମ କରିସାରିଲା ପରେ କ୍ଷୀର ଖାଇଲା ବେଳକୁ ନାହିଁ। ଆଉ ନ ରଖିବାର ବି କାରଣଟା ହେଉଛି କି ଏତେ ବାପା ତ ଜାଣିଛନ୍ତି ହସ୍ପିଟାଲରେ ଅଛନ୍ତି, ତାପରେ ଆସିଲା ପରେ ତାଙ୍କୁ ବେଡ଼୍ ରେଷ୍ଟ ଦରକାର। ଆଉ ସମସ୍ତେ ସକାଳ ଯିଏ ଯୁଆଡ଼େ ପଳାଉଛନ୍ତି, ଏତେ ଗାଈ ଫାଇ ତୁଲେଇବା ସମ୍ଭବପର ମୋ ପକ୍ଷେ ନୁହଁ, ସେଥିଲାଗି ଦେଇ ଦେଉଛନ୍ତି। ଗୋଟେ ଗାଈ ରହିଲା, ଗୋଟେ ଦିଆ ହେଇଗଲା ଆଜି, ସେଥିପାଇଁ ଟିକେ ମନ ଟିକେ ଦୁଃଖ ନୁହଁ, ବହୁତ ଦୁଃଖ ଅଛି। ଆଉ ମୁଁ ଭାବିଲି କି ତା ଭିଡ଼ିଓଟା ରଖିବା ପାଇଁ ନିହାତି ଦରକାର। ମୁଁ ତାକୁ ପିଲାବେଳେ ଦେଖେଇ, ଆଉ ଛୋଟିଆଟା ଯେତେବେଳେ ହେଇଥିଲା ବହୁତ ସୁନ୍ଦର, ମାନେ ସାଧାରଣିଆଟା। ଆଉ ତାର ବି ଟୁଇଁ ବାଛୁଟେ ହେଇଛି। ଆଉ ଗୁଗୁ ତ ବିଲକୁଲ ବି ରାଜି ନାହିଁ। ଆଉ ମାନେ କେତେ ସେ କାନ୍ଦିଲା, ତା ବାଛୁରୀ ଉପରେ ଚଢ଼ି ଯାଉଛି ଜାଣିପାରୁନି। ଆଉ କେତେ କାନ୍ଦିଲା ଗୁଗୁ, ତାର ସୀମା ବି ନାହିଁ, ବହୁତ କାନ୍ଦିଲା। ଛୋଟ ଛୁଆ ନା ସେ, ତା ଯାଇକି ତାଙ୍କ ସାଙ୍ଗେ ବହୁତ ବୁଲାବୁଲି କରେ, ତାଙ୍କ ପାଖରେ ଯାଇକରି ଘାସ ଫାସ ତାକୁ ଗୋଟେ ଗୋଟେ ନେଇଦିଏ। ଆଉ ଆଜି ସେ ପଳେଇବ, ତା ପାଇଁ ବି ଆସିଗଲାଣି ତାଙ୍କର ମାନେ ଗାଡ଼ି ଫାଡ଼ି ଆଣିକି ସେ ଆସିଲେଣି ଭାରି ନେବେ ବୋଲିକି। ଆଉ ଏମିତିକା କଥା। ଆଉ ବାପା ବି ହସ୍ପିଟାଲରେ ଥାଇକି ବି ଫୋନ୍ କରୁଛନ୍ତି ଯେ ମୁଁ ତ ନାହିଁ, ସେ ହଇରାଣ ହେଉଥିବି, ମୁଁ ହଇରାଣ ହେଉଥିବି କାଳେ, ଆଉ ସେଥିଲାଗି ତାକୁ ଟିକେ ଦେଇଦିଅ ଦେଇଦିଅ। ଆଉ ସେ ଯେଉଁ ଜାଗାକୁ ମାନେ ଯାଉଛି ତାଙ୍କର ବଢ଼ିଆ ସେ ଭଲ ଭାବରେ ରଖିବେ, କାରଣ ସେ ଫାର୍ମକୁ ଯାଉଛି, ଦେଖା ବୁଝା ହେଇକି ଦିଆହେଲା, ଫାର୍ମରେ ସେ ରହିବ। ଯେଉଁମାନେ ନେଉଛନ୍ତି ଭଲ ଲୋକ, ସେମାନେ ନେଇକି ତାକୁ ଭଲରେ ରଖିବେ। ଯାହା ବି ହେଉ ସଂସାରର ତ ନିୟମ ପରିବର୍ତ୍ତନ। ଆଉ ସେ ଆଜି ପଳାଉଛି, ଆଉ ସେମାନେ ତ ଭଲରେ ରଖିବେ, ଯେଉଁଠି ରହୁ ବଢ଼ିଆ ଭାବେ ରହୁ। ଯା ଆଣିବୁ ଯା।
କିଏ ଗଣିଲୁ?
10 ମିନିଟ୍ ହବ ଆସି ନେଲେଣି। ମୁଁ କହିଲି ଆଜି
କ୍ଷୀର ଦେଇକି ଆଇଲା, କ୍ଷୀର ଦେଇକି ଘାସ ଟିକେ କିଣି, ଘାସ ଟିକେ ଦେଇ।
ହଁ, ଆଣୁଛି।
କ'ଣ ଦେବେ?
ଘାସ ଦୁଇଟା।
ହଁ।
ଫିତା, ମୁଁ ଘାସ ନେଇ ଆସୁଛି।
ତମ ଘରୁ ବିଦା ହେଇଗଲା ପରେ ଯାହା ଦବ ଖାଇବାକୁ, ଏତିକିଟା ଦବ।
ଆଉ କ'ଣ?
ଗୋଟେ ଝିଅ ଯିବା ଯାହା, ଗୋଟେ ଗାଈ ଯିବା ସେଇଆ ଘରୁ।
ହଁ, ସେଇଆ ତ।
ଆଉ କ'ଣ ତମେ ଦେଖିପାରିବ ଗାଈକି ନା ଇଏ କରିବ? ହଁ, ରଖ।
ନା, ସେ ଯୋଉଠିକି ଯାଉଛି, ମେନ୍ ଆମେ ଶୁଣିଲୁ ଭଲ ଜାଗା, ସେଥିଲାଗି ଖୁସି।
ସେଠି।
ହଁ, ଆମର ସେ ଜାଗାରେ ଆହୁରି
ଫିଟିଗଲା।
ଯିବ, ଗରମ ପାଣି ଧୁଆ ହବ।
ହଁ, ସେ ଯାହା ହଉ ଭଲରେ ତ ରହିବ ଆଉ।
ନାଇଁ, ଭଲ ତମେ କେତେ ମୁଁ କହୁଛି, ମୁଁ ତମ ଫଟୋ ଛାଡ଼ିଦେବି, ଦେଖିବ।
ଆମେ ସବୁ
ତମେ ଯାହାକୁ ପଚାରେ, ଏଠି ଆମ ଘର ପାଖେ ଘର ଖୋଜେ ବାଟ। ଭାଇ ଯଦି ଯିବେ ସାଇକେଲ ଟିକେ ସାଇକେଲ ମାରି ଚାଲି ଆସିବେ, ଦେଖି ଆସିବେ।
ହଉ, ଭଲରେ ତ ରହିବ ଆଉ ଯାହା
ଖାଇଦେବା ବୁଝିଲୁ, ବାଛୁରୀ କାନ୍ଧା।
ନା, ପଛ ପଛ।
ଆପେ ତ ଆସିବୁ।
ଚଢ଼ିଯିବ ଟିକେ ଗାଡ଼ିରେ।
ମା ଯାଉଛୁ?
ହଁ।
ମୁଁ କାମ କରୁଥିଲି।
ଗୁଗୁଲି ମନଟା ଆଜି ବହୁତ ବିଚଳିତ, ଦୁଃଖ। ଆଉ ସେଥିଲାଗି କହୁଛି, ଆଉ ଟୁଇଁ ବାଛୁରୀକି ତ ଦେଇଦେଲ, ଆଉ ତୁ ନେଇକି ନେ ଗୋଟେ ଘାସ ଦେ। ଆମର ଆଉ ଗୋଟେ ଛୋଟ ବାଛୁରୀ ଯେଉଁ ଅଛି, ତାକୁ ଘାସ ଦେ। ଆଉ ମୁଁ ତାକୁ ଘାସ ଦେବି, ପାଣି ଦେବି, ରଖିବି। ତମେ ଆଉ ତାକୁ ବିକ୍ରି କରିବନି। ଯଦି ଯିଏ ବିକ୍ରି କରିବ, ମୁଁ ତାକୁ ଘରୁ ବାହାର କରିଦେବି। ଆଉ ସେଥିଲାଗି ସେ ଚିଡ଼ୁଛି, ଭାରି ବ୍ୟସ୍ତ ଆଜି। ସେ ଦେଖିଦେଇଛି ନା ଗଲାବେଳେ, ମାନେ ସେ ଗାଈ ବାଛୁରୀ ଗଲାବେଳେ ସେ ଦେଖିଦେଇଛି, ସେଥିଲାଗି ଗୁଗୁ ଉଠେଇ ପାରୁନି। କିନ୍ତୁ କଷ୍ଟେ ମଷ୍ଟେ ଆଣି ପାଣି ଦେଉଛି। ସେ ଖାଇଛି, ତଥାପି ମୁଁ ତାକୁ କହିଲେ ସେ ଶୁଣୁନି। ତାକୁ ଆଣି ତା ପାଣି ଫାଣି ଦେଉଛି, କହୁଛି ମୁଁ ତା ଯତ୍ନ ନେବି ଆଉ ସିଏ ରହିବ, ଆଉ ତାକୁ କେହି କିଛି ବିକ୍ରି ଆଉ କାହା ବିକ୍ରି କରିବ ନାହିଁ, ଏମିତି ସବୁ କହୁଛି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଭଲ ଫ୍ରେଶ୍ ଫ୍ରେଶ୍ ଗୋଟେ ଏପିସୋଡ଼ରେ। ଆଉ ସମସ୍ତଙ୍କୁ ମୋର ନମସ୍କାର।